ଆସିବା। ରାଜଧାନୀରେ ବରିଷ୍ଠ ନାଗରିକଙ୍କୁ ଚୂନ ଲଗାଇଲା ସାଇବର ଠକ। ପୁର୍ଵ ମାସର ଇଲେକ୍ଟ୍ରି ବିଲ୍ ବକେୟା ଥିବାରୁ ଲାଇନ କଟିଯିବ କହି ଠକିନେଲେ ଟଙ୍କା। ଅନଲାଇନରେ ବିଲ୍ ପେମେଣ୍ଟ କରିବାକୁ କହି 2,75,000 ଠକେଇ ହୋଇଛି। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। 2,75,000 ଟଙ୍କା ଲୁଟି ନେଇଛନ୍ତି ଠକ ବରିଷ୍ଠ ନାଗରିକଙ୍କଠୁ ଏବଂ ପୁର୍ଵ ମାସର ଇଲେକ୍ଟ୍ରି ବିଲ୍ ବକେୟା ଥିବାରୁ ଲାଇନ କଟିଯିବ ବୋଲି କହି ସେମାନେ ଟଙ୍କା ଠକି ନେଇଛନ୍ତି। ଅନଲାଇନରେ ବିଲ୍ ପେମେଣ୍ଟ କରିବାକୁ କହି 2,75,000ର ଠକେଇ ହୋଇଛି। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁର୍ଵ ମାସର ଇଲେକ୍ଟ୍ରି ବିଲ୍ ବକେୟା ଥିବାରୁ ଲାଇନ କଟିଯିବ କହି ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ଏବଂ ବର୍ତ୍ତମାନ ଏଥିରେ ସାଇବର ପୋଲିସ କଣ କହୁଛି ଏନେଇ?
ଦେଖନ୍ତୁ, ରାଜଧାନୀରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ବରିଷ୍ଠ ନାଗରିକଙ୍କୁ ଇଲେକ୍ଟ୍ରିକ ବିଲ୍ ଦେବା ନାଁରେ, ଅନଲାଇନ ଦେବା ନାଁରେ 1 ଲକ୍ଷରୁ ଅଧିକ, 2 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଏ ନେଇ ବ୍ୟକ୍ତି ଜଣକ ସାଇବର ଥାନା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ କଥା ଉଠୁଛି ଯେ ସାଇବର ଅପରାଧକୁ ରୋକିବା ପାଇଁ ରାଜଧାନୀ ବିଭିନ୍ନ ସମୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି ଓ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଗୋଟେ ପଟେ ଯଦି କହିବା, ଗତ 6 ମାସରେ 6 କୋଟି ଟଙ୍କା ସାଇବର ଠକେଇ ହେଇଥିଲା ବେଳେ ପୁଣି ଥରେ ସାଇବର ଠକେଇ ବୃଦ୍ଧି ପାଉଛି। ତ କୋଉଠି ନା କୋଉଠି ପୋଲିସ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି। ତେଣୁ ଏଇ ଘଟଣା ଯଦିଓ ଅଭିଯୋଗକାରୀ ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କରିଛନ୍ତି, ଯେ ପୋଲିସ ଆଶା ରଖିଛି ଯଥାଶୀଘ୍ର କିଭଳି ଟଙ୍କା ଫେରି ପାଇବେ ଓ ଯୋଉ ଆକାଉଣ୍ଟରୁ ଟଙ୍କା କଟିଛି କିମ୍ବା ଯୋଉ ଆକାଉଣ୍ଟ ଟଙ୍କା ଯାଇଛି, ସେ ସବୁ ଆକାଉଣ୍ଟ ଗୁଡ଼ିକ ପୋଲିସ ବ୍ଲକ୍ କରିବାକୁ ଚେଷ୍ଟା କରୁଛି।
ନିହାତି ଦୀପକ। ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ସାଇବର ଠକଙ୍କ ନାଁରେ ଯୋଉ ମାମଲା ରୁଜୁ ହୋଇଛି, ଏନେଇକି ବରିଷ୍ଠ ନାଗରିକ କଣ କହୁଛନ୍ତି ଏବଂ ଏଇଟା ପ୍ରଥମ କେସ୍ ହେଇଛି ନା ତା ପୂର୍ବରୁ ବି ସେମିତି କିଛି କେସ୍ ଥିବା କଥା କୁହାଯାଉଛି ଥାନା ତରଫରୁ?
ଦେଖନ୍ତୁ, ଯଦି କହିବା, ରାଜଧାନୀରେ ନୂଆ ନୂଆ ତରିକାରେ ଏବେ ସାଇବର ଠକମାନେ ଲୁଟପାଟ କରୁଛନ୍ତି। ତେଣୁ ଇଲେକ୍ଟ୍ରିକ ବିଲ୍ ଦେବା ନାଁରେ ହୁଏତ ଏହା ପ୍ରଥମ ଘଟଣା, ଯଦିଓ ପୂର୍ବରୁ କେବେ ଏଭଳି ଅଭିଯୋଗ ସାମ୍ନାକୁ ଆସିନି। ତେଣୁ ଯେଉଁ ବ୍ୟକ୍ତି ଜଣକ ଠକେଇର ଶିକାର ହେଉଛନ୍ତି, ତାଙ୍କର କହିବା କଥା ଯେ ପ୍ରଥମେ ତାଙ୍କୁ ଫୋନ କଲ୍ ଆସିଥିଲା ଏବଂ ତାଙ୍କର ଇଲେକ୍ଟ୍ରିକ ବିଲ୍ କାଟିଥିବା ନେଇ ଅବଗତ କରାଗଲା ଏବଂ ଅନଲାଇନରେ ବିଲ୍ ଦେବାକୁ ମଧ୍ୟ କୁହାଯାଇଥିଲା। ସେଥିପାଇଁ ଏକ ଲିଙ୍କ ପଠାଇଥିଲା। ଲିଙ୍କ ଯେତେବେଳେ ସେ କ୍ଲିକ୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ କଟିଯାଇଛି। ତେଣୁ ଏ ନେଇ ଅଭିଯୋଗ କରିବା ପୋଲିସ ଏବେ ତଦନ୍ତ କରୁଛି, କେଉଁଠୁ ଲିଙ୍କ ଆସିଥିଲା ଏବଂ ଏଇ ଯୋଉ ରାକେଟ ରହିଛି, ରାକେଟ କେଉଁ ଲମ୍ବିଛି, ଏ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏହି ଘଟଣାରେ କାହାର ସମ୍ପୃକ୍ତି ଅଛି, ସେ ସବୁ ନେଇକି ତନାଘନା କରୁଛି ପୋଲିସ। କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ବକେୟା ଥିବାରୁ ଲାଇନ୍ କଟିଯିବ କହିକି ଟଙ୍କା ଠକି ନେଇଛନ୍ତି ଦୁର୍ବୃତ୍ତ। ତା ପୁଣି ଅନଲାଇନରେ ବିଲ୍ ପେମେଣ୍ଟ କରିବାକୁ କହିଥିଲେ ଏବଂ 2,75,000 ଟଙ୍କା ଠକେଇ ହୋଇଯାଇଥିଲା ବରିଷ୍ଠ ନାଗରିକଙ୍କଠାରୁ।